ମାଳିକାରେ ଆଗତ ଭବିଷ୍ୟତକୁ ନେଇ ଏପରି କେତୋଟି ଘଟଣାର ଉଲ୍ଲେଖ ଥିଲା, ଯାହା ଏହା ଭିତରେ ଘଟିଯାଇଛି। ଯେପରିକି ଉତ୍ତର ଦିଗରୁ ଝିଣ୍ଟିକା ଦଳ ମାଡ଼ି ଆସିବା, ଶ୍ରୀମନ୍ଦିରରୁ ପଥର ଖସିବା, ଚତୁର୍ଦିଗରେ ଲଞ୍ଚାତାରା ପଡ଼ିବା, ଜଗନ୍ନାଥଙ୍କ ରତ୍ନ ଚାନ୍ଦୁଆରେ ନିଆଁ ଲାଗିବା ଇତ୍ୟାଦି। ତେବେ ଏହି କରୋନା ମହାମାରୀ ସମ୍ବନ୍ଧରେ ମାଳିକା କ'ଣ କୁହେ, ତାହା ଜାଣିଲେ ମଣିଷ ନିହାତି ହୋଇଯିବ ଆଶ୍ଚର୍ଯ୍ୟ। ତେବେ ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଟେକ୍ ଟିପ୍ସକୁ ଆପଣମାନଙ୍କୁ ସ୍ୱାଗତ। ତେବେ ମାଳିକା ବଚନ କ'ଣ କୁହେ ଜାଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। କେହି କେହି ଅବିଶ୍ୱାସ କରୁଥିଲେ ମଧ୍ୟ ଏକଥା ସତ୍ୟ ଯେ ଏହାର ଉତ୍ତର ଆଗକୁ ପ୍ରାୟ 600 ବର୍ଷ ତଳୁ ମହାପୁରୁଷ ଅଚ୍ୟୁତାନନ୍ଦ ଦେଇଯାଇଛନ୍ତି। ଅଚ୍ୟୁତାନନ୍ଦଙ୍କ ସହ ଅନ୍ୟାନ୍ୟ ସିଦ୍ଧ ପୁରୁଷଗଣ ଯଥା ଜଗନ୍ନାଥ, ବଳରାମ, ଯଶୋବନ୍ତ, ଶିଶୁ ଅନନ୍ତ ପ୍ରମୁଖ ଦିବ୍ୟଦ୍ରଷ୍ଟା ସେମାନଙ୍କ ସାଧନା ଦ୍ୱାରା ଆଗତ ଭବିଷ୍ୟତକୁ ଦେଖିପାରିଥିଲେ ଏବଂ ମାନବ ସମାଜକୁ ଏ ସମ୍ବନ୍ଧରେ ପୂର୍ବ ସୂଚନା ସେମାନଙ୍କ ସାହିତ୍ୟ କୃତି ମାଧ୍ୟମରେ ଦେଇଯାଇଛନ୍ତି। ତେବେ ବଚନରେ ସ୍ପଷ୍ଟ ଉଲ୍ଲେଖ ଅଛି, ବହୁ ମହାମାରୀ ଉଚ୍ଚାଟ ହୋଇଣ ଗ୍ରାସିବେ ସାରା ଅବନୀ, ସବୁ ବୁଦ୍ଧିବଳ ବିଫଳ ହୋଇବ, ପଥି ପଥ୍ୟ ମିଳିବନି। ଦୁଇ ବିଂଶ ଯେତେ ବର୍ଷ ବୋଲାଇବ, ବହୁ ବିତିପାତ ହେବ, ଅଜଣା ବ୍ୟାଧିରେ ବହୁ ନାଶ ଯିବେ, ହାହାକାର ପଡ଼ିଯିବ। ଆଜି ସେହି ଦୁଇ ବିଂଶ ବା 2020 ମସିହାର ପ୍ରାକ୍ କାଳରେ କରୋନା ମହାମାରୀ କ୍ଷିପ୍ର ଗତିରେ ସମଗ୍ର ବିଶ୍ୱରେ ତାର କାୟା ବିସ୍ତାର କରିଚାଲିଛି। ସବୁଆଡ଼େ ଆତଙ୍କର ବାତାବରଣ। ବର୍ତ୍ତମାନ ସୁଦ୍ଧା ବିଶ୍ୱରେ 202 ରାଷ୍ଟ୍ର କରୋନା କବଳିତ। ଏହାର ମୁକାବିଲା ପାଇଁ ମାନବ ଜାତି ଥଳକୂଳ ପାଉନାହିଁ। ମଣିଷର ଏହି ଅସହାୟତା ସୁଯୋଗ ନେଇ ନିତିଦିନ ମୃତ୍ୟୁର ତାଣ୍ଡବ ଲୀଳା ରଚି ଚାଲିଛି କରୋନା। ତେବେ କହିବାର କଥା ହେଲା, ଏଥିପାଇଁ ଏତେ ବ୍ୟସ୍ତ, ବିବ୍ରତ ଏବଂ ବିଚଳିତ ହେବାର କୌଣସି କାରଣ ନାହିଁ। ପ୍ରତ୍ୟେକ ସମସ୍ୟାର ସମାଧାନ ଥାଏ, କେବଳ ଧୈର୍ଯ୍ୟ ଏବଂ ସାହସର ଆବଶ୍ୟକ। ଯାହାର ଜନ୍ମ ଅଛି ତାର ମୃତ୍ୟୁ ଅଛି, ସୃଷ୍ଟି ଅଛି ମାନେ ବିଲୟ ବି ଅଛି। ତେଣିକି ତାହା ମଣିଷ ହେଉ ବା କୌଣସି ମହାମାରୀ। ଅତୀତରେ ଆତଙ୍କ ସୃଷ୍ଟି କରିଥିବା ହଇଜା ଓ ପ୍ଲେଗ୍ ଭଳି ମହାମାରୀ ସ୍ଥିତି ଆଜି କେଉଁଠାରେ? ଏହି କରୋନା ମଧ୍ୟ ସମୟକ୍ରମେ ଏହି ଧରାପୃଷ୍ଠରୁ ବିଲୀନ ହୋଇଯିବ। ସାହସ ରଖ ଏବଂ ମନେ ପକାଅ ପିଲାବେଳରେ ସେହି ପଢ଼ାଯାଇଥିବା ପାଠକୁ ଯେ prevention is better than cure। ବର୍ତ୍ତମାନ ଏହି କରୋନା ଭୂତାଣୁରୁ ରକ୍ଷା ପାଇବା ପାଇଁ ଏବଂ ସର୍ବୋପରି ଏହାର ସଂକ୍ରମଣକୁ ରୋକିବା ପାଇଁ ଏକମାତ୍ର ଚାବିକାଠି ହେଲା ଏକାନ୍ତ ବାସ। ତୁମେ ତାକୁ ସଙ୍ଗରୋଧ କୁହ କି କ୍ୱାରେଣ୍ଟାଇନ୍, ଏକାନ୍ତରେ ରହିଲେ ଭୂତାଣୁ ବ୍ୟାପିଯିବାର ସମ୍ଭାବନା ଦୁର୍ବଳ ହୋଇପଡ଼େ। ଏହି ପନ୍ଥା ଅନୁସରଣ କରି ହିଁ ଏହି ଭୂତାଣୁର ଜନ୍ମଭୂମି ଚାଇନା ଆଜି ଅନେକାଂଶରେ ଏହାକୁ ରୋକିବାରେ ସମର୍ଥ ହୋଇଛି। ଆମେମାନେ ଭୁଲିଗଲେ ଚଳିବ ନାହିଁ, ଆମ ଓଡ଼ିଆଙ୍କର ଆରାଧ୍ୟ ପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କ ଜୀବନ ଦଶାରେ ଯେବେ ବି ନାନାଦି ସମସ୍ୟାର ସମ୍ମୁଖୀନ ହୋଇଛନ୍ତି, ସେ ଏକାନ୍ତ ବାସରେ ଚାଲିଯାଇଛନ୍ତି। ତେଣିକି ତାହା ବାହ୍ୟ ଶତ୍ରୁର ଆକ୍ରମଣ ଜନିତ ହେଉ ଅବା ଶାରୀରିକ ଅସୁସ୍ଥ ଜନିତ ହେଉ। ସ୍ନାନ ଯାତ୍ରା ପରେ ଜ୍ୱରଜନିତ ଯେଉଁ 14 ଦିନର ଏକାନ୍ତବାସଠାରୁ ଆରମ୍ଭ କରି ଶତ୍ରୁ ଆକ୍ରମଣ ଜନିତ 144 ବର୍ଷ ଧରି ସୋନପୁରଠାରେ ପାତାଳି ହେବାକୁ ନେଇ ହେଉ, ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାରେ ସ୍ପଷ୍ଟ କହିଛନ୍ତି, ଅଚିହ୍ନା ବ୍ୟାଧି ଯେ ଜଗତେ ଘଟିବ, ବୈଦ ବଣା ହୋଇବେ, ରୋଗ ନ ଚିହ୍ନିବ ବଣା ହେଉଥିବ, ଅନେକ ପ୍ରାଣୀ ମରିବେ। ଏଣୁ ଆଜିର ଏହି ବିପତ୍ତି ସମୟରେ ଆଦୌ ଭୟଭୀତ ନ ହେଇ ଅନାଗତ ଭବିଷ୍ୟତକୁ ପ୍ରଭୁଙ୍କ ଇଚ୍ଛାରେ ଛାଡ଼ିଦେଇ ଏକାନ୍ତ ବାସରେ କିଛି ଦିନ ରହିଯିବା। କରୋନା କବଳରୁ ମୁକ୍ତି ପାଇବା ପାଇଁ ବୈଜ୍ଞାନିକ ପ୍ରୟାସ ତ ଜାରି ରହିଛି ଓ ରହିଥିବ ମଧ୍ୟ। ହେଲେ କେବଳ ମାତ୍ର ପ୍ରୟାସ କରିଦେଲେ ଚଳିବ ନାହିଁ, ତାହା ସହ ଲୋଡ଼ା ମଣିଷର ପ୍ରାର୍ଥନା। ପ୍ରୟାସ ଏବଂ ପ୍ରାର୍ଥନାର ଶକ୍ତ ପ୍ରହାରରେ କରୋନାର ମୃତ୍ୟୁ ସୁନିଶ୍ଚିତ। ଶେଷରେ ଶ୍ରୀକ୍ଷେତ୍ରରେ କବି ଦେବୀନନ୍ଦଙ୍କ କଲମରୁ ଝରିଥିବା ସେହି ଅମୃତବାଣୀ, କଡ଼ ଲେଉଟାଣି ବେଳ ଏଇ ପରା ମାନବ ଜାତିର, ବିଜ୍ଞାନ ଯେ ବାଟବଣା ଥଳକୂଳ ମିଳେ ନା କାହାର। ସଂଯମ ସଂକଳ୍ପ ମନ୍ତ୍ର ଆପଣାଇ ହୋଇବା ଉଦ୍ଧାର, ଈଶ୍ୱର ଭରସା ଛଡ଼ା ଅନ୍ୟ ଗତି ନାହିଁଟି କାହାର। ତେବେ ଏହି ମାଳିକା କହୁଛି ଯେ ଏବେ ଭଗବାନଙ୍କ ଉପରେ ଭରସା ରଖ, ପ୍ରାର୍ଥନା କର ଏବଂ ଏକାନ୍ତ ବାସରେ ଚାଲିଯାଅ। ତେବେ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଆମେ ଆପଣଙ୍କ ପାଖକୁ ନେଇ ଆସିବୁ ଏବଂ ଏହି ମାଳିକା ବଚନର ସତ୍ୟତା କ'ଣ ରହିଛି, ଆପଣମାନେ ବି ଆପଣଙ୍କର ମତାମତ ଆମକୁ ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ରହିଲି, ନମସ୍କାର।